କୃତ୍ରିମ ହାତ ତିଆରି ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି International Public School for Rural Innovation ପକ୍ଷରୁ। ଏଇଭଳି ଏକ କୃତ୍ରିମ ହାତ ତିଆରି ପାଇଁ ପରିକଳ୍ପନା କରାଯାଉଛି। ଏହି ହାତ ସାହାଯ୍ୟରେ ସବୁ କାର୍ଯ୍ୟ କରିବା ସକ୍ଷମ ହେବ। ରୋବୋଟିକ୍ କୌଶଳକୁ ବ୍ୟବହାର କରି ହାତ ତିଆରି କରିଛନ୍ତି ଇଞ୍ଜିନିୟର ଅନିଲ ପ୍ରଧାନ ଏବଂ ତାଙ୍କର ସହଯୋଗୀ, ଯାହା ପାରାଲିସିସ୍ ଆକ୍ରାନ୍ତ ରୋଗୀଙ୍କ ପାଇଁ ବେଶ ସହାୟକ ହେବ। ସେମାନେ ଏହି ହାତ ଲଗାଇ ସାଧାରଣ ଲୋକଙ୍କ ଭଳି କାମ କରିବାରେ ସକ୍ଷମ ହୋଇପାରିବେ। ଏହା ସହିତ ମଣିଷ ଭଳି କାମ କରିପାରୁଥିବା ଏବଂ ମଣିଷ ଭଳି ଦେଖାଯାଉଥିବା ରୋବୋଟ ନିର୍ମାଣ ପାଇଁ ଚେଷ୍ଟା ଚାଲିଛି ଓଡ଼ିଶାରେ, ଗାଁରେ। ସବୁଠାରୁ ବଡ଼ କଥା ହେଲା, ଏହି ଅତ୍ୟାଧୁନିକ ଜ୍ଞାନକୌଶଳକୁ ସ୍କୁଲ ପିଲାଙ୍କର ପ୍ରଶିକ୍ଷଣ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ନେଇ ଏକ 7 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛନ୍ତି ଇଞ୍ଜିନିୟର ଅନିଲ ପ୍ରଧାନ। ଅନିଲ ପ୍ରଧାନ ଆମ ସହିତ ଅଛନ୍ତି। ଅନିଲ ବାବୁ, ଜାଣିବା ପାଇଁ ଚାହିଁବି, ହାତ କେମିତି ଲୋକଙ୍କୁ ସାହାଯ୍ୟ କରିବ, ପାରାଲିସିସ୍ ପେସେଣ୍ଟକୁ?
ଏଇ ଯୋଉ ଆମେ ବନେଇଛୁ ଜିନିଷଟାକୁ, ଆକୁ ଆମେ କହୁଛୁ ଗୋଟେ ଆର୍ଟିଫିସିଆଲ ହ୍ୟାଣ୍ଡ ଭଳି ଆମେ ତାକୁ କହିପାରିବା। ଏଇ ହ୍ୟାଣ୍ଡ ଆମେ ଆମର ଯୋଉ ବି ଲୋକ ଯିଏ ପ୍ୟାରାଲାଇଜ ହେଇଛନ୍ତି, ଯାହାଙ୍କର ହାତ ନାହିଁ, ଆମେ ତାଙ୍କୁ ଏଇ ପ୍ରକାର ହାତ ଲଗେଇ ପାରିବା।
ଆପଣ କେବେ ପ୍ରୟୋଗ କଲେଣି କି ଯେ ପାରାଲିସିସ୍ ଯୋଉମାନଙ୍କର ହେଇଛି, ଏ ହାତ ଲଗେଇ ହବ? ତାକୁ ଆପଣ ପ୍ରାକ୍ଟିକାଲି କଲେଣି କି?
ପ୍ରାକ୍ଟିକାଲି ଏବେ ଆମେ ଫାର୍ଷ୍ଟ ଏଇଟା ପ୍ରୋଟୋଟାଇପଟା ଗୋଟେ ବନେଇବାର କୋଶିଶ କଲୁ କି ପ୍ରୋଟୋଟାଇପ କେମିତି ପୁରା ବନିପାରିବ। ଗୋଟେ ଲୋକଙ୍କୁ ଆମ ଆଗରୁ ଟିକେ ଲଗେଇକି ବି ଦେଖିଛୁ। ଏବେ ସେ କିଛି ଫିଙ୍ଗର୍ସକୁ ମୁଭ୍ କରିପାରୁଛନ୍ତି, ବଟ୍ ଏତେ ଭଲ ପ୍ରୟାସ, ମାନେ ଏତେ ଭଲ ପ୍ରୋଟୋଟାଇପଟା ବନେଇ ପାରୁନାହିଁ। କିନ୍ତୁ ଆମେ ଚେଷ୍ଟାଟାକୁ ଆଗ ଷ୍ଟାର୍ଟ କରିଦେଇଛୁ। ଏଇ ପ୍ରକାରର ଜିନିଷ ଆଗରୁ ହେଇଛି ଅଲଗା ଜାଗାରେ, କିନ୍ତୁ ଓଡ଼ିଶାରେ ଆଗରୁ ହେଇନାହିଁ। ତ ଆମେ ଚାହୁଁଛୁ କି ଓଡ଼ିଶାରେ ଆମେ କେମିତି ଏଇ ଜିନିଷକୁ ନିଜ ଲ୍ୟାବରେ ବନେଇକି ଲୋକଙ୍କୁ ଲଗେଇ ପାରିବୁ।
ଅନିଲ ବାବୁ, ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ରୁରାଲ ଇନୋଭେଟିଭ ସ୍କୁଲ କରିଛନ୍ତି, ଅର୍ଥାତ୍ ଗାଁ ପିଲା କିଭଳି ନୂଆ ନୂଆ ଉଦ୍ଭାବନ କରିପାରିବେ, ଗବେଷଣା କରିପାରିବେ, ସେଥିପାଇଁ ଆପଣ କାମ କରୁଛନ୍ତି। ଆପଣଙ୍କର ସେଥିପାଇଁ ଗାଁ ପିଲାଙ୍କୁ ନେଇ ଗୋଟେ ସ୍କୁଲ ତିଆରି କରାଯାଇଛି, ଯାହା ସାରା ବିଶ୍ୱରେ ନିଶ୍ଚିତ ଭାବରେ ଗୋଟିଏ ବିରଳ ଉଦାହରଣ। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ସ୍କୁଲ ପିଲା ଅଛନ୍ତି, ଗାଁ ପିଲାମାନେ ଅଛନ୍ତି, ଏଇ କୃତ୍ରିମ ହାତ ତିଆରି କ୍ଷେତ୍ରରେ ସେମାନଙ୍କର କିଛି ଅବଦାନ ଅଛି କି?
ବିଲକୁଲ। ଆମେ ଯୋଉଟା ମୁଁ 4 ବର୍ଷ ଆଗରୁ ଆଙ୍କୁ ପଢିବା ଷ୍ଟାର୍ଟ କରିଥିଲି 3D printing technology, ଆଙ୍କୁ 4 ବର୍ଷ ଆଗରୁ ଆଣିକି ଆଙ୍କୁ ଗାଁରେ ମୁଁ ପଢେଇଥିଲି କେମିତି ଆକୁ କରିବାର ଅଛି। ତ ସେ 3D printing ଟେକ୍ନୋଲୋଜିରୁ ଏଇ ଟାଇପର ପ୍ରୋଟୋଟାଇପ ଡିଜାଇନ କରିବା ଷ୍ଟାର୍ଟ କରିଥିଲେ। ତେବେ 4 ବର୍ଷ ପରେ ବି ସେମାନେ ଶିଖିଗଲେଣି କେମିତି ଏଇ ଜିନିଷକୁ ବନାଇ ହେଇପାରିବ। ଇଏ ଯେତିକି ବି ହାତ ଗୁରା ଆପଣ ଦେଖୁଛନ୍ତି, କଷ୍ଟମାଇଜ ହାତ ଗୁରା, ଡିପେଣ୍ଡିଂ ଅପନ୍ ଏଜ୍ ସବୁ ଲୋକଙ୍କର ହାତ ବଡ ଛୋଟ ହେଇପାରିବ। ତ ଆମର ଏଠି ଓଡ଼ିଶାରେ ଯଦି ଆପଣଙ୍କୁ ହାତ ଲଗେଇବାର ଅଛି, ନହେଲେ ଇଣ୍ଡିଆରେ ହାତ ଲଗେଇବାର ଅଛି, ସେ କଣ କରନ୍ତି, ଡକ୍ଟର୍ସ ମାନେ ଏଇ ଜିନିଷକୁ ପ୍ରେସକ୍ରାଇବ କରିକି ବାହାରୁ ଏସବୁ ଜିନିଷ ଗୁଡାକୁ ଏକ୍ସପୋର୍ଟ କରିକି ଇଣ୍ଡିଆକୁ ଆଣନ୍ତି, ଇମ୍ପୋର୍ଟ କରନ୍ତି ବାହାରୁ। ଦେନ୍ ଏଇ ଜିନିଷକୁ ଆପଣ ଏଠି ଲଗାନ୍ତି। ତ ଆମର ପିଲା ଗୁରା ଏବେ ଏଇ ଜିନିଷ ଜାଣିଗଲେଣି। ଆପଣ ଯଦି ଗୋଟେ ଡକ୍ଟର ଯଦି ଆପଣଙ୍କୁ ସ୍ପେସିଫିକ କହିଦବ, ଏ ଲୋକର ଏତିକି ହାତ ଦରକାର, ଏତିକି ଡିମେନସନର ଜିନିଷ ଗୁରା ଦରକାର, ତ ଆମ ପିଲା ଗୁରା ଏଇ ଜିନିଷକୁ ଆମ ନିଜ ଲ୍ୟାବରେ ବନେଇକି ଦେଇପାରିବେ।
ଆପଣଙ୍କ ପିଲା ଆପଣଙ୍କ ଲ୍ୟାବରେ, ଗାଁ ପିଲାମାନେ ଏଇଭଳି କୃତ୍ରିମ ହାତ ତିଆରି କରିପାରିବେ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ଅନିଲ ବାବୁ, ତ ମୁଁ ଜାଣିବା ପାଇଁ ଚାହିଁବି, ଆର ପରବର୍ତ୍ତୀ ଦିଗଟି କ'ଣ? ଆପଣଙ୍କ କଥାକୁ ଡାକ୍ତରମାନେ ଶୁଣିବେ କି? ଆପଣ ସତରେ ଠିକ ହାତ ଦଉଛନ୍ତି, ପାରାଲିସିସ୍ ପେସେଣ୍ଟଙ୍କ ପାଇଁ ଏ ହାତଟି କାମରେ ଲାଗିବ, ଏ କଥାକୁ ଓଡ଼ିଶାର ଡାକ୍ତରମାନେ ଗ୍ରହଣ କରିବେ କି? ସରକାର ଆକୁ ସ୍ୱୀକୃତି ଦେବେ କି?
ସେ ଜିନିଷଟା ଏଇଟା ଥିଲା କି ମୋତେ ଦରକାର ଥିଲା କି ଆମ ପିଲାଗୁରା, ଏଇଟା ଗୋଟେ ଆଇଡିଆ ଜଷ୍ଟ ଆସିଥିଲା ଆମର କି ପିଲାମାନେ କେମିତି ଏଇ ସବୁ ଜିନିଷ ଗୁଡାକୁ ଶିଖିବେ। ତ ଆଗ ପିଲାମାନେ ହିଁ ମତେ କହିଲେ କି ସାର୍, ଏଇ ପ୍ରକାର ଗୋଟେ ଜିନିଷକୁ କରିବା। ତ ଏବେ ଆମେ ଗୋଟେ ନୂଆ ଲ୍ୟାବଟା ବି ଖୋଲିଲୁ, ଯୋଉଟା ଭୁବନେଶ୍ୱରରେ ଏବେ ଅଛି। ତ ଏଇଟା ଖାଲି ମୋ ସ୍କୁଲର ପିଲା ହିଁ କରୁନାହାନ୍ତି, ଭୁବନେଶ୍ୱରରୁ ଅଲଗା ଅନ୍ୟାନ୍ୟ ଗାଁ, ଅନ୍ୟାନ୍ୟ ସ୍କୁଲରୁ ଆସିକି ଏପଟେ ଆମ ସାଙ୍ଗରେ ମିଶିକି ଏଇ ଜିନିଷ ଗୁଡାକୁ ଆଗକୁ ନେଲୁ। ଏବେ ଦେଖାଯାଉ ଆଗକୁ, ଏବେ ଫ୍ୟୁଚରରେ ଆମେ ଆକୁ ଚାହୁଁଛୁ କି ପୁରା ଯେମିତି ଗୋଟେ ବାୟୋନିକ ହ୍ୟାଣ୍ଡ ବାହାର ଦେଶରେ ୟୁଜ କରୁଛନ୍ତି, ସେମିତି ଆମେ ଓଡ଼ିଶାରେ କେମିତି ବନେଇ ପାରିବୁ।
ତ ଆ ପରେ ଗୋଟେ ରୋବୋଟ ତିଆରି କରିବେ ଗାଁ ପିଲାଙ୍କୁ ନେଇ ଆପଣ?
ବିଲକୁଲ, ଆମେ ଗୋଟେ ଏଇ ପ୍ରକାରର ଗୋଟେ ହ୍ୟୁମାନଏଡ ବି ଆମେ ଭାବୁଛୁ ଏଠି ବନେଇବୁ, ଓଡ଼ିଶାର ଫର୍ଷ୍ଟ ହ୍ୟୁମାନ ସ୍କେଲର ଗୋଟେ ହ୍ୟୁମାନଏଡ। ଆଣ୍ଡ ସେଇଟା ପାଇଁ ବି ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଯୋଉଟା ଆମେ ଦେଖିଛନ୍ତି ଆପଣ। ଏଇଟା
ତ ସେ ରୋବୋଟଟି କେମିତି ସ୍ୱତନ୍ତ୍ର ହବ, ଅନିଲ ବାବୁ?
ଆମେ ତାକୁ ଡେ ଟୁ ଡେ ଲାଇଫରେ ତାକୁ ୟୁଜ କରିପାରିବା। ଯେମିତି ଗୋଟେ ମଣିଷ ଅଛି, ତା ଭଳି ସେ ଗୋଟେ ରୋବୋଟଟା ରହିବ। ଇନିସିଆଲି ଆମେ ଚେଷ୍ଟା କରିବୁ ଛୋଟ ମୋଟ ଜିନିଷ ସେ କରିପାରିବ। ଯେମିତି ଆପଣ ଯଦି କିଛି ଅର୍ଡର ଦେବେ, ସେ କିଛି ଗୋଟେ ପ୍ଲେଟକୁ ଉଠେଇକି ଆଣିକି ରଖିପାରିବ। ସେଇ ପ୍ରକାର ଛୋଟ ମୋଟ ଜିନିଷ ଆମେ ଷ୍ଟାର୍ଟ କରିବା। ଦେନ୍ ଆଗକୁ ଦେଖିବା କେମିତି ଷ୍ଟେୟାର କ୍ଲାଇମ୍ବିଂ କରିପାରିବ, କେମିତି ଆଉ ଅନ୍ୟାନ୍ୟ ଜିନିଷ କରିପାରିବ ସେ।
ଏ ରୋବୋଟର ଏ ଆଇଡିଆ ଆପଣ କୋଉଠୁ ଆଣୁଛନ୍ତି? ଏଥିପାଇଁ ଏ ଗାଁ ପିଲାଙ୍କୁ କେମିତି ଶିଖେଇବେ?
ଆଇଡିଆ ସାର୍ ଏମିତି ଆସେ କି ମୋର ଯୋଉଟା ସ୍କୁଲଟା ଅଛି, ମୁଁ ଏଇ ସ୍କୁଲଟା ବିଶ୍ୱରେ ଯେହେତୁ ଫେମସ୍ ଅଛି, ସମସ୍ତେ ମୋତେ ବାହାରୁ ବାହାରକୁ ଅଲଗା ଅଲଗା ଦେଶରେ ଡାକନ୍ତି।
କିଏ ଯେମିତି ଚାଇନିଜ ଗଭର୍ଣ୍ଣମେଣ୍ଟ ମୋତେ ପଛ ବର୍ଷ ଡାକିଥିଲା, ସେ ମୋତେ କହିଲେ କି ସାର୍, ଆପଣ ଏଇଠି ଜବ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଗୋଟେ ଭଲ, ବହୁତ ଭଲ ରୋଲ୍ ଦେଇଦେବୁ। ତ ମୁଁ କହିଲି, ୟାର, ମୁଁ ତ ମୋର ନିଜ ଗାଁରେ ଯାଇକି ଏଇ ଜିନିଷ ଗୁଡାକୁ କରିବି। ତ ଯେବେ ଏଇ ସବୁ କଣ୍ଟ୍ରିଜ ମୁଁ ଯାଇକି ବୁଲୁଛି, ତ ତାଙ୍କର ସେଇଠି ବହୁତ ଅନ୍ୟ ଅନ୍ୟ ଜିନିଷ ଗୁଡ଼ା ଦେଖୁଛି ଯୋଉ ସେଠିର ସ୍କୁଲରେ ସେମାନେ କରୁଛନ୍ତି, ସେଠିର ସ୍କୁଲ ପିଲା କରୁଛନ୍ତି। ତ ଯଦି ୟୁଏସ୍ ରେ, ଚାଇନାରେ ଯଦି ଏଇ ପ୍ରକାର ଜିନିଷ ସେମାନେ ସ୍କୁଲରେ କରିପାରୁଛନ୍ତି, ତ ମୋର ଏଇଟା ଚିନ୍ତାଧାରା ଥାଏ କି ମୋ ଓଡ଼ିଶାରେ ନହେଲେ ମୋ ଗାଁରେ ଏଇ ଜିନିଷଟା କେମିତି ହେଇପାରିବ, ଆଉ ମୁଁ ସେ ଜିନିଷକୁ ଏଠି ଆସିକି କରେଇଦିଏ।
ତ ଆପଣଙ୍କ ଗାଁରେ କେମିତି ରୋବୋଟ ତିଆରି ହେବ, ଆପଣ ସେଇ ଚିନ୍ତାରେ ଅଛନ୍ତି ଅନିଲ ବାବୁ?
ବିଲକୁଲ। ଏଇଟା ଜଷ୍ଟ ରୋବୋଟ ହିଁ ନୁହଁ, ଆମେ ଏଇଟା ବି ଚିନ୍ତା କରୁଛୁ କି ପିଲାମାନେ ଆଉ କେମିତି ଡେଭଲପ କରିବେ, କେମିତି ଏଜୁକେସନର ଯୋଉ ସିଷ୍ଟମଟା ଅଛି, କେମିତି ତା ଦେହରେ ପ୍ରାକ୍ଟିକାଲିଟି ଆସୁ ଆଉ ପିଲାମାନେ ଜିନିଷ ଗୁଡ଼ା ଜାଣନ୍ତୁ କି ଯୋଉ ଆମେ ଜିନିଷ ଖାଲି ଖାତା ବହିରେ ପଢୁଛୁ, ସେଇଟା ଖାତା ବହିରୁ ବାହାରିକି କେମିତି ଡେ ଟୁ ଡେ ଲାଇଫରେ ଆମେ ତାକୁ ୟୁଜ କରିପାରିବା।
ତ ଆପଣଙ୍କୁ କିଏ ଫାଇନାନ୍ସ କରୁଛନ୍ତି ଅନିଲ ବାବୁ, ଯେ ଗାଁ ସ୍କୁଲରେ ରୋବୋଟ ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି? ଯେମିତି ଆମେରିକାରେ ସ୍କୁଲ ପିଲା ରୋବୋଟ ତିଆରି କରୁଛନ୍ତି, ତାହେଲେ ଓଡ଼ିଶାର ଗାଁରେ ରହୁଥିବା ପିଲାମାନେ କାହିଁକି ରୋବୋଟ ତିଆରି କରିପାରିବେନି? ତ ଏଥିପାଇଁ ଟଙ୍କା ଆପଣଙ୍କୁ କୋଉଠୁ ସାହାଯ୍ୟ ମିଳୁଛି?
ଇନିସିଆଲି ତ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ବୁର୍ଲାରୁ ପାସ୍ ଆଉଟ୍ ହେଇଛି ମୁଁ, ତ ମୁଁ ସେଠୁ ନିଜର କିଛି ସ୍କଲାରସିପ ମନି ଥିଲା, କିଛି କିଛି ଅନ୍ୟାନ୍ୟ ପ୍ରୋଜେକ୍ଟ କରିଥିଲି ଯୋଉଠୁ ପଇସା ଆସିଥିଲା, ସେଇଠୁ ମୁଁ ସ୍କୁଲଟାକୁ ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ଆମର କିଛି ଭଲ ଭଲ ଲୋକ ଅଛନ୍ତି, ଆଲୁମିନସ୍ ଅଛନ୍ତି, ମୋର ନିଜର କଲେଜର ଆଲୁମିନସ୍, ସେମାନେ କୁହନ୍ତି କି ଆମେ ଗୋଟେ ପିଲାକୁ ଗୋଟେ ବର୍ଷକୁ ପଢେଇବୁ ଅନିଲ, ତାର କେତେ ଫିସ୍ ରୁହେ? ତ ସେମିତି କରି କରିକି ମତେ 124ଟା ପିଲା ଅଛନ୍ତି, ତାଙ୍କୁ 124ଟା ସେଇ ପ୍ରକାର ଲୋକ ତାଙ୍କୁ ସପୋର୍ଟ କରନ୍ତି, ପୁରା ବର୍ଷର ସେମାନେ ଫିସ୍ ଦିଅନ୍ତି ତାଙ୍କ।
ଅର୍ଥାତ୍ ଆପଣଙ୍କ ସ୍କୁଲରେ 124 ଜଣ ପିଲା ଅଛନ୍ତି ଆଉ 124 ଜଣ ଏଇଭଳି ବଦାନ୍ୟ ବ୍ୟକ୍ତି ଅଛନ୍ତି ସାରା ପୃଥିବୀରେ, ଯେଉଁମାନେ 124 ଜଣ ଗାଁ ପିଲାଙ୍କୁ ସାହାଯ୍ୟ ଦେଉଛନ୍ତି।
ଆଜ୍ଞା।
ତ ଏ 124 ଜଣ ପିଲାଙ୍କୁ ସାହାଯ୍ୟ ଦେଉଥିବା ବ୍ୟକ୍ତିମାନେ ଓଡ଼ିଶାର ନା ଓଡ଼ିଶା ବାହାରର?
ଓଡ଼ିଶାର ବି ଅଛନ୍ତି, ଓଡ଼ିଶା ବାହାରର ବି ଅଛନ୍ତି। କିଛି କିଛି ଅଛନ୍ତି ଯିଏ ବାହାରେ ଅଛନ୍ତି ଆଉ ଓଡ଼ିଶାରୁ ଅଛନ୍ତି, ଆଉ ସେମାନେ ଚାହୁଁଛନ୍ତି କି ଆମ ଓଡ଼ିଶାରେ ଏମିତି ପିଲା ଗୁଡ଼ା ପଢନ୍ତୁ।
ତ ଏ 124 ଜଣ ପିଲାଙ୍କ ପାଇଁ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ କେତେ ସାହାଯ୍ୟ ଆପଣ ପାଆନ୍ତି? ସତରେ ବୈଦାନ୍ୟ ବ୍ୟକ୍ତିମାନେ ଓଡ଼ିଶାର ନିପଟ ମଫସଲ ଗାଁରେ ରହୁଥିବା ପିଲାଙ୍କ ପାଇଁ ଏତେ ସାହାଯ୍ୟ କରିପାରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଉଦାହରଣ।
ବିଲକୁଲ। ଆକ୍ଚୁଆଲି ଜିନିଷଟା ଷ୍ଟାର୍ଟ ହୁଏ କି ଆମେ କେମିତି ଟିଚର୍ସ ମାନଙ୍କୁ ଆମର ଫଣ୍ଡ କରିବୁ। ତ ଟିଚର୍ସ ମାନଙ୍କର ଫଣ୍ଡ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ଦେନ୍ ଆମର ଯେତିକି ବି ଲ୍ୟାବ୍ସ ଗୁଡ଼ା ରହିଲେ, ସେଇଟା ହାଇଲି ସଫିଷ୍ଟିକେଟେଡ ଲ୍ୟାବ୍। ସାୟଦ ଆପଣ ତାକୁ ଗୋଟେ ଭଲ ସ୍କୁଲ ଯୋଉଟା ଆପଣ ଭୁବନେଶ୍ୱର ଭଳିକା ଜାଗାରେ ଦେଖୁଛନ୍ତି, ସେଠି ସେସବୁ ଇକ୍ୱିପମେଣ୍ଟ ନଥିବ, ଅବଭିୟସଲି ନାହିଁ ସେମିତି ଇକ୍ୱିପମେଣ୍ଟ ଯୋଉଟା ଆମେ ସେଠି ଗାଁରେ ପିଲାଙ୍କୁ ପଢେଇଛୁ। ତାପରେ ଆମେ ତାଙ୍କୁ ଯେତିକି ବି ମେସିନ୍ସ ଗୁଡ଼ା କରୁ, କିଛି କିଛି ଇଞ୍ଜିନିୟରିଂ କଲେଜେସ୍ ବି ଲ୍ୟାକ୍ କରିଥାନ୍ତି। ଆଉ ଇନଫ୍ୟାକ୍ଟ ଆମକୁ କିଛି ଏମିତି ମେସିନାରିଜ ବି ବାହାରୁ ପ୍ରୋଭାଇଡ କରାଯାଇଛି, ଯୋଉଟା ଆମେ ଲ୍ୟାବରେ ଆଣିଛୁ, ଯୋଉଟା ଏଠି କୌଣସି ବି କଲେଜେସ୍ ନହେଲେ କୌଣସି ବି ସ୍କୁଲରେ ନାହିଁ। ତ ୟା ତ ସେମାନେ କିଏ ଗୋଟେ ଆଜ ଏ ଡୋନେସନ ଦିଅନ୍ତି, ନହେଲେ କିଛି ଦିଅନ୍ତି। ଯେମିତି ମୁଁ ପଛଥରକ ଯାଇଥିଲି, ଇଜିପ୍ଟ ଯାଇଥିଲି, ମୋତେ ଇଜିପ୍ଟର ଗଭର୍ଣ୍ଣମେଣ୍ଟ ଡାକିଥିଲା। ତ ମୁଁ ଯେତେବେଳେ ସେଠୁ ଯାଇଥିଲି, ସେମାନେ ଦେଖିଲେ କି ମୁଁ ଏତେ ଭଲ ଭଲ ସବୁ କାମ କରୁଛି, ସେ ଆଗ ମୋତେ ଅଫର କଲେ। ମୁଁ ଯେତେବେଳେ ତାକୁ ରିଜେକ୍ଟ କରିଦେଲି, ତ ସେଠି ଆଉ କିଛି କର୍ପୋରେଟ୍ ଥିଲେ, ସେ କର୍ପୋରେଟ୍ ଆସିଲେ, କହିଲେ କି ସାର୍, ଆମେ ଆପଣଙ୍କୁ ହେଲ୍ପ କରିବୁ, ଆପଣ ବହୁତ ଭଲ କାମ କରୁଛନ୍ତି। ତ ଏଇ ପ୍ରକାର କିଛି କିଛି ଭଲ ଭଲ ଲୋକ ସବୁବେଳେ ମିଳି ଚାଲୁଛନ୍ତି ଆଉ ଇଏ ସଫରଟା ମୋର ଆଗକୁ ଚାଲି ଚାଲିଛି।
ବହୁତ ଧନ୍ୟବାଦ ଅନିଲ ବାବୁ। ଆପଣ ଗାଁରେ ଗୋଟିଏ ଇନୋଭେଟିଭ ସ୍କୁଲ ଖୋଲିଛନ୍ତି। ଆମ ଦର୍ଶକମାନଙ୍କ ପାଇଁ ମୁଁ କହି ରଖିବା ପାଇଁ ଚାହିଁବୁ, ଆମେ ଗତ ବର୍ଷ ମଧ୍ୟ ଅନିଲ ବାବୁଙ୍କୁ ଆମ କନକ୍ଲେଭରେ ନିମନ୍ତ୍ରଣ କରିଥିଲୁ ଉତ୍କର୍ଷରେ। ଗାଁ ପିଲାମାନେ ମଧ୍ୟ ବିଜ୍ଞାନ ପଢ଼ିପାରିବେ, ବିଜ୍ଞାନକୁ କାମରେ ଲଗାଇ ପାରିବେ, ରୋବୋଟ ତିଆରି କରିପାରିବେ ଏବଂ ଓଡ଼ିଶାର ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଯାହା ନ ହେଉଛି, ଗୋଟିଏ ନିପଟ ମଫସଲ ଗାଁରେ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ଗୋଟିଏ ସ୍କୁଲ ଚାଲିଛି, ଯେଉଁ ସ୍କୁଲର ପିଲାମାନେ ରୋବୋଟ ତିଆରି କରିପାରନ୍ତି, ଗୋଟିଏ କୃତ୍ରିମ ହାତ ତିଆରି କରିପାରନ୍ତି, ଯାହା ପାରାଲିସିସ୍ ରୋଗୀମାନଙ୍କୁ ସାହାଯ୍ୟ କରିପାରିବ। ଏ ହେଉଛି ବଡ଼ ଧରଣର ପରୀକ୍ଷା ନିରୀକ୍ଷା, ଯାହା ଇଞ୍ଜିନିୟର ଅନିଲ ପ୍ରଧାନ କରୁଛନ୍ତି ଓଡ଼ିଶାର ମଫସଲ ଗାଁରେ।